ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଟଙ୍କା ପଇସାର ହିସାବ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ଟଙ୍କା ପଇସାର ହିସାବ କରିବା କିପରି, ଟଙ୍କାକୁ ପଇସାରେ କରିବା, ପଇସାକୁ ଟଙ୍କାରେ ପରିଣତ କରିବା, ତା ସହିତ ଆମେ ବଜାରକୁ ଗଲେ ଯେଉଁ ଚିଠା କିପରି ଦେଖି ଜିନିଷପତ୍ର ଆଣିବା, ସେଇ ବିଷୟରେ ଆଲୋଚନା କରିଥିଲେ। ଚିଠା ପ୍ରସ୍ତୁତ କରିବା, ଚିଠା ପ୍ରସ୍ତୁତ ସମାଧାନ କରିବା, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶର ମୁଖ୍ୟ ବିଷୟବସ୍ତୁ ରହୁଛି ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା। ସାଧାରଣତଃ ଆମେ ନୀତିଦିନିଆ ବ୍ୟବହାର୍ଯ୍ୟ ପ୍ରତ୍ୟେକ ଜିନିଷରେ ଆମେ ସାଧାରଣତଃ ମେଟ୍ରିକ ପଦ୍ଧତି ବା କୌଣସି ମାପ ପଦ୍ଧତି ଆମେ ପଢ଼ୁଛେ ବା ମାପ ପଦ୍ଧତିର ବ୍ୟବହାର କରୁଛେ। ଯେପରିକି ଆମେ ଗୋଟିଏ ମନେକର ଆମ ସ୍କୁଲ ଡ୍ରେସ୍ ସିଲେଇ କରିବାକୁ ଦେବା, ତାହେଲେ ସେଠି ଦରଜି ଆମକୁ କ'ଣ କହୁଛି? ଏତିକି ମିଟର କନା ଦରକାର, ଏତିକି ମାପ ଦରକାର, ସେ କହୁଛି ନା ନାହିଁ? ସେଇଭଳି ଆମେ ଯଦି କୌଣସି ଏବେ ଯେଉଁ ରନିଂ, ଆମର ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ରନିଂ ପ୍ରତିଯୋଗିତା, ଦୌଡ଼ ପ୍ରତିଯୋଗିତା, ସେଇଠି ଆମର କ'ଣ ହେଉଛି? 100 ମିଟର ଦୌଡ଼ ହେଉଛି କିମ୍ବା 50 ମିଟର ଦୌଡ଼ ହେଉଛି। ହେଲେ ସେଇ ସବୁ କ୍ଷେତ୍ରରେ ସାଧାରଣତଃ ଆମର କ'ଣ ମାପର ଆବଶ୍ୟକତା ରହିଛି। ଏବେ ମନେକର ଆମ ଗାଁରୁ ଆମେ ଖଲିକୋଟକୁ ଯିବା 20 କିଲୋମିଟର, କି ଆମ ଗାଁରୁ ବ୍ରହ୍ମପୁର ଯିବା 60 କିଲୋମିଟର। ଏଇଭଳି ଭାବରେ ଆମେ କିଲୋମିଟରର, ମିଟରର ବ୍ୟବହାର ଆମେ କରୁଛେ। ଏଇ ସାଧାରଣତଃ ମେଟ୍ରିକ ପଦ୍ଧତି କିଭଳି ବ୍ୟବହାର ହେଉଛି, ଆଉ ମେଟ୍ରିକ ପଦ୍ଧତି ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା, ଆଉ ମିଟରକୁ କିଲୋମିଟରରେ ପ୍ରକାଶ କରିବା, କିଲୋମିଟରକୁ ମିଟରରେ ପ୍ରକାଶ କରିବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା। ଏଇଠି ଗୋଟିଏ ସ୍କେଲ୍ ଦେଇଛି, ଏଇଠି ଗୋଟିଏ ସ୍କେଲ୍ ଦେଇଛି। ସମସ୍ତେ ଏଇଟା ଜିନିଷଟାକୁ ଦେଖିଥିବା। ଏଇଟା ହେଉଛି କ'ଣ? ସ୍କେଲ୍। ଏଇଠି ଗୋଟେ ସ୍କେଲ୍ ଦେଇଛି, ଯାହାର ମାପ ହେଉଛି କେତେ ନା 15। ଏ ଯେଉଁ 1 0 ଠାରୁ କେତେ ଅଛି ଏଇଠି? 15। ଆର ମାପ କେତେ ନା ଏଇ ଯେଉଁ 0ଠୁ 1 ଭିତରେ ଏଇଟା ହେଉଛି କ'ଣ? 1 ସେମି। ସେଇଭଳି ଏଇଠି ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ଗୋଟିଏ ଗୋଟିଏ 1 ସେମି ରହିଛି। ତାମାନେ ଏଇଠି 15 ଯାଏଁ ଅଛି, ମାନେ ଏଇଟା ଟୋଟାଲ ସ୍କେଲ୍ର ଦୈର୍ଘ୍ୟ ହେଉଛି କେତେ ନା 15 ସେଣ୍ଟିମିଟର, ଯେଉଁଟାକି ଆମେ ପରିସୀମା ପଢ଼ିଲା ବେଳେ ମଧ୍ୟ ଆଲୋଚନା କରିଥିଲେ। ହେଲେ ସେ କହୁଛି ଏ ସ୍କେଲ୍ଟାକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରିପାରିବା? କେଉଁ କେଉଁ କାମରେ ବ୍ୟବହାର କରିପାରିବା ନା ସ୍କେଲ୍ଟାକୁ ସାଧାରଣତଃ ଆମେ କ'ଣ ଗଣିତ କଲାବେଳେ ବ୍ୟବହାର କରିପାରିବା। ଚିତ୍ର ଯେଉଁ କରୁଛେ, ବିଭିନ୍ନ ପ୍ରକାର ଆୟତ, ତ୍ରିଭୁଜ, ଆୟତକାର, ତ୍ରିଭୁଜକାର ଯେଉଁ ଚିତ୍ର କରୁଛେ, ଚିତ୍ର କରିପାରିବା। ଆଉ କ'ଣ ବ୍ୟବହାର କରିପାରିବା? ବିଭିନ୍ନ ପ୍ରକାରର କାଗଜର କାଟିବା, ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା, ସବୁ କ୍ଷେତ୍ରରେ ସାଧାରଣତଃ କ'ଣ ଆମର ସ୍କେଲ୍ର ବ୍ୟବହାର ହୋଇଥାଏ। ତେବେ ଚାଲନ୍ତୁ ଦେଖିବା। ଆମର ପ୍ରଥମେ ଆମର ମେଟ୍ରିକ ପଦ୍ଧତିର ଦୁଇଟି ଜିନିଷ ରହିଲା, ମିଟର, ତିନୋଟି ରହିଲା, ସେଣ୍ଟିମିଟର, ସେମି ବା ସେଣ୍ଟିମିଟର, ଆଉ ଗୋଟେ ରହିଲା ମି ବା ମିଟର, ଆଉ ଗୋଟେ ରହିଲା କିମି ବା କ'ଣ? କିଲୋମିଟର। ମାପ ଏକକର ସର୍ବନିମ୍ନ ଏକକ ହେଉଛି କ'ଣ? ସେମି ବା ସେଣ୍ଟିମିଟର। ଆଉ ସବୁଠୁ ଅଧିକଟା ହେଉଛି କ'ଣ? କିମି ବା କିଲୋମିଟର। ଯେଉଁଟା ଅଧିକ ଦୂରତା ସେଟାକୁ ଆମେ କିଲୋମିଟର ଦ୍ୱାରା ଦର୍ଶାଇବା। ଯେଉଁଟା ସବୁଠୁ ଛୋଟ ଦୂରତା, ଯେମିତିକି ଆମେ ଗୋଟେ ସ୍କେଲ୍ ଗୋଟେ ଖାତାରେ ମନେକର ଆୟତ ଚିତ୍ର କରୁଛେ କିମ୍ବା ଗୋଟେ ରେଖାଖଣ୍ଡ ଅଙ୍କନ କରୁଛେ, ସେଇଟାକୁ ଆମେ କିଲୋମିଟର ଦର୍ଶାଇବାନି, ସେଇଟା ଆମେ ସେମିରେ ଦର୍ଶାଇବା। ଯଦି ଆମେ କୌଣସି ଦୌଡ଼ ପ୍ରତିଯୋଗିତା କରୁଛେ କିମ୍ବା ଆମର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଦେଖାଉଛେ, ଯେଉଁଟାକି ସେମି ଠାରୁ ଅଧିକ ହେଉଛି, ଆମର ମନେକର ସ୍କୁଲ ଠାରୁ ଖେଳ ପଡ଼ିଆର ଦୂରତା କେତିକି, ମନେକର ସ୍କୁଲ ଠାରୁ ଆମର ଗେଟ୍ର ଦୂରତା କେତିକି, ଏଇଭଳିଆ ଜିନିଷ ଦେଲା, ତାହେଲେ ସେଇଟାକୁ ଆମେ କାହା ଦ୍ୱାରା ଦର୍ଶାଇବା? ମିଟର ଦ୍ୱାରା ଦର୍ଶାଇବା, ନା ଯେ ସେଇଟା ଆମେ କିଲୋମିଟର ଦ୍ୱାରା ଦର୍ଶାଇବା। କିଲୋମିଟରଟା କ'ଣ? ସାଧାରଣତଃ ଗୋଟିଏ ଦୂର ସ୍ଥାନ, ଯେମିତିକି ଆମ ସ୍କୁଲ ଠାରୁ ବିଦ୍ୟାଳୟର ଦୂରତା ହେଉ, କିମ୍ବା ସ୍କୁଲ ଠାରୁ ଭୁବନେଶ୍ୱରର ଦୂରତା ହେଉ, କିମ୍ବା ସ୍କୁଲ ଠାରୁ ବ୍ରହ୍ମପୁରର ଦୂରତା ହେଉ, ଏଇଟାକୁ ସାଧାରଣତଃ ଆମେ କିଲୋମିଟର ଦ୍ୱାରା ଦର୍ଶାଇଥାଉ। ଏବେ ଚାଲନ୍ତୁ, ସର୍ବନିମ୍ନଟା ହେଉଛି ସେମି। ଆମେ ଜାଣିଲେ କ'ଣ? ସର୍ବନିମ୍ନ ଏକକ ସେମି। ଆଉ ସର୍ବ ମାନେ ସର୍ବବୃହତ, ସବୁଠୁ ବଡ଼ ହେଉଛି କ'ଣ ନା କିଲୋମିଟର। ଏବେ ପ୍ରଥମେ ଆମେ ସେମିକୁ ମିଟରରେ ପ୍ରକାଶ କରିବା ଆଉ ମିଟରକୁ ସେମିରେ ପ୍ରକାଶ କରିବା ଦେଖିବା, ତାପରେ କିମି ଆଉ ମିଟରରୁ ଦେଖିବା। ପ୍ରଥମେ ଦେଖିବା ସେମିକୁ ମିଟରରେ ପ୍ରକାଶ କରିବା। ସାଧାରଣତଃ ଆମର 1 ମିଟର ସମାନେ 100 ସେଣ୍ଟିମିଟର ବା 100 ସେମି। 1 ମିଟର ହେଉଛି କେତେ? 100 ସେଣ୍ଟିମିଟର। 2 ମିଟର ସେଇଭଳି କେତେ ନା 200 ସେଣ୍ଟିମିଟର। ସେଇଭଳି 5 ମିଟର ସେମାନେ 500 ସେଣ୍ଟିମିଟର। ଯେମିତି ଆମେ ଟଙ୍କା ପଇସା ହିସାବ କଲାବେଳେ ଆମେ ଦେଖୁଥିଲେ ସାଧାରଣତଃ କ'ଣ 1 ଟଙ୍କା 100 ପଇସା, ତାମାନେ ଆମେ କ'ଣ ଦୁଇଟି ସଂଖ୍ୟା ପରେ ଲେଖୁଥିଲେ। ଏଇଭଳି ଏଇଠି ମଧ୍ୟ ସେଇଭଳି କରିବା। ମନେକର ଆମକୁ ଦେଇଦେବ 500 ସେ 505 ସେମି, 500 500 505 ସେମି। ସବୁବେଳେ ପିଲାମାନେ ମନେ ରଖିବା, ମିଟରରେ ଲେଖି ଦେଇଥିବ କେତେ ମିଟର, ତାମାନେ ଆମେ କ'ଣ କରିବା? ଇଆଡ଼ୁ ଡାହାଣ ପଟୁ ଦୁଇଟି ସଂଖ୍ୟା 5 0, ତା ପାଖରେ ଗୋଟେ ବିନ୍ଦୁ ଦେଇଦେଲେ ଆମର ରହିଲା କ'ଣ? 5 ଯେଉଁଟା ରହିଲା, ଏଇ 5ଟା ରହିଲା, 5ଟା ହେଉଛି କ'ଣ? 5 ମିଟର। ଆଉ ଏ 0 5ଟା ହେଲା କ'ଣ? 05 ସେମି। ଏଇଭଳି ହିଁ ଲେଖାଯାଏ। ସେଇଭଳି ମନେକର ଆମକୁ ଦେବ 755 ସେମି ସମାନେ ଡ୍ୟାସ୍ ମିଟର। ତାମାନେ ମୁଁ କ'ଣ କହିଲି? ପ୍ରଥମେ ଡାହାଣ ପଟୁ ସେମି ଦେଇଛି ମାନେ ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ିବା। ଦୁଇଟି ସଂଖ୍ୟା କାହିଁକି ନା ଆମର ଏକରେ ଦୁଇଟି ଶୂନ ରହୁଥିଲା, 1 ମିଟର ସମାନ 100 ସେଣ୍ଟିମିଟର, ଦୁଇଟି ଶୂନ ରହୁଥିଲା। ତେଣୁ ଦୁଇଟି ସଂଖ୍ୟା ଛାଡ଼ିଲେ ଦେଲେ କ'ଣ ରହିଗଲା? ଆଉ ରହିଲା କ'ଣ? 7, ଅର୍ଥାତ୍ 7 ମିଟର। ଡ୍ୟାସ୍ ସେଣ୍ଟିମିଟର ନା 55 ସେଣ୍ଟିମିଟର। 7 ମିଟର 55 ସେଣ୍ଟିମିଟର। ସେଇଭଳି ମନେକର ଆଉ ଗୋଟେ ଦେଲା 875 ସେମି, ତାମାନେ ଦୁଇଟି ସଂଖ୍ୟା ଛାଡ଼ିଦେଲେ ରହିଲା କେତେ? 8 ମିଟର। ତାମାନେ 8 ମିଟର, ଆଉ ଯେଉଁ ଏ ଦୁଇଟି ସଂଖ୍ୟା ରହିଲା କ'ଣ ନା 75 ସେମି। ସେଇ ଏଇଟା ଜାଣିଲେ କ'ଣ ଆମର ସେମିକୁ ମିଟରରେ ପ୍ରକାଶ କରିବା। ସେଇଭଳି ମିଟରକୁ ସେମିରେ ପ୍ରକାଶ କରିବା। ମନେକର ଦେଲା 5 ମିଟର 75 ସେଣ୍ଟିମିଟର, ତାମାନେ 5 ମିଟର, 5 ମିଟର ମାନେ କେତେ ସେଣ୍ଟିମିଟର? 500 ସେଣ୍ଟିମିଟର। ଆଉ ମିଶାଣ ଏଇଠି କେତେ? 75 ସେଣ୍ଟିମିଟର ମାନେ 75 ସେମି। ଦୁଇଟାକ ସେମିରେ ହେଇଗଲା। ଏବେ ମିଶାଇଦେବା, 575 ସେମି। ଏଇଭଳି ଆମେ ସାଧାରଣତଃ ସମାଧାନ କରିବା। ଯଦି ଆଉ ଗୋଟେ ଦେଇଥିବ ମନେକର 688 ସେମି, ସେଇଭଳି କ'ଣ କରୁଥିଲେ ଆମେ ନା 6 ମିଟର 88 ସେଣ୍ଟିମିଟର। ସେଭଳି ଆମକୁ ଯଦି କ'ଣ ମିଟରରୁ ସେଣ୍ଟିମିଟରକୁ ଦେଲା, ମନେକର ଦେବ 700 ବା 7 ମିଟର 95 ସେଣ୍ଟିମିଟର। ତାମାନେ କ'ଣ କରିବା? 7 ମିଟର, 7 ମିଟର ମାନେ କେତେ ନା 700 ସେମି ମିଶାଣ 95 ସେମି। 95 ସେମି ମାନେ କ'ଣ? 95 ସେମି ଲେଖିଦେଲେ ହେଲେ କେତେ ହେଲା? 700, ଇଏ 95, କେତେ ହେଲା? 795 ସେମି। ଏଇଭଳି ମିଟରକୁ ସେଣ୍ଟିମିଟର, ସେଣ୍ଟିମିଟରକୁ ମିଟରରେ ପରିଣତ କରାଯାଏ। ସେଇଭଳି ଆମେ ଯଦି ଆଉ କ'ଣ ବଡ଼ଟା ଆମର କ'ଣ ଜାଣିଲେ? ମିଟରକୁ କିଲୋମିଟର, ମିଟର ଆଉ କିଲୋମିଟର, ମିଟରକୁ କିଲୋମିଟର କେମିତି ପ୍ରକାଶ କରିବା, କିଲୋମିଟରକୁ ମିଟର କିପରି ପ୍ରକାଶ କରିବା, ସେଇଟା ବର୍ତ୍ତମାନ ଦେଖିବା। ଆମେ ଏଇଠି କ'ଣ କରିବା ନା କିମି କିଲୋମିଟରକୁ ମିଟରରେ ପ୍ରକାଶ କରିବା, କିଲୋମିଟରକୁ ମିଟରରେ ପ୍ରକାଶ କରିବା। କିଲୋମିଟର ବୋଲେ କ'ଣ? 1 କିମି ସମାନ ଡ୍ୟାସ୍ ମିଟର। 1 କିମି ସମାନ 1000 ମିଟର, ମାନେ କେତେଟା? ତିନିଟା ଶୂନ ରହିଯାଉଛି। ହଁ, ସେଇଭଳି 5 କିମି ସମାନେ 5000 ମିଟର। ସେଭଳି 7 କିମି ସମାନେ 7000 ମିଟର। ଏଇଭଳି ଭାବରେ ଆମେ କିଲୋମିଟରକୁ ମିଟରରେ ପ୍ରକାଶ କରୁଛେ। ସେଇଭଳି ମିଟରକୁ ସେମିରେ ଯଦି ପ୍ରକାଶ କରିବା, ମିଟରକୁ କିମିରେ ଯଦି ପ୍ରକାଶ କରିବା, ମନେକର ତମକୁ ଦେଲା 6750 ମିଟର, 6750 ମିଟର ସେମାନେ କ'ଣ କରିବା ନା ଆମର 1 ମିଟରଟା କେତେ ସେଣ୍ଟିମିଟର? 1000 ସେଣ୍ଟିମିଟର, ମାନେ କେତେଟା ଶୂନ? ତିନିଟା ଶୂନ। ତେଣୁ ଆମେ ତିନିଟା ସଂଖ୍ୟା ଇଆଡ଼ୁ ଛାଡ଼ିଦେଲେ, ଡାହାଣ ପଟୁ ତିନିଟା ସଂଖ୍ୟା, 0, 5, 7, ତିନିଟା ସଂଖ୍ୟା ଛାଡ଼ିଦେଲେ କେତେ ରହିଲା ନା ଏଇଠି ରହିଲା ବଳକା ରହିଲା କେତେ? 6, ଅର୍ଥାତ୍ 6 ମିଟର। ଆଉ ଏଇଠି କେତେ ରହିଲା? 750, 750 ସେମି, ସରି, ଭୁଲ ହେଲା, ଏଠି ତିନିଟା ଛାଡ଼ିଦେଲେ ରହିଲା କେତେ? 750। ତାମାନେ 6 କିମି 750 ମିଟର, 6 କିମି 750 ମିଟର। ସେଇଭଳି ତୁମକୁ ଯଦି ଦେବ 9675 ମିଟର, ସେମାନେ କ'ଣ କରିବା? ଏଇଠୁ ଡାହାଣ ତିନିଟା ସଂଖ୍ୟା ଛାଡ଼ିଲେ ବୋଲେ କେତେ ରହିଲା? ଇଆଡ଼େ 9 ରହିଲା, ଅର୍ଥାତ୍ 9 କିମି 675 ମିଟର। ବୁଝିପାରିଲେ? ଏଭଳି ଆମେ କିଲୋମିଟରକୁ ମିଟରରେ, ମିଟରକୁ କିଲୋମିଟରରେ ପ୍ରକାଶ କଲେ, ଆଉ ମିଟରକୁ ସେଣ୍ଟିମିଟରରେ, ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ। ଆଗାମୀ କାଳାଂଶରେ ଆମେ କିଲୋମିଟର ଆଉ ମିଟରର ଯୋଗ କ୍ରିୟା ସମ୍ବନ୍ଧରେ ଆଲୋଚନା କରିବା, ଯୋଗ ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା।